ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ମାଛ ମାଂସ ଖାଇ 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 ବିରକ୍ତି ହେଇଗଲାଣି। ଆଜି ଇଚ୍ଛା ହେଉଛି ମାଛର ଛୋଟ ମାଛ ଖାଇବାକୁ। ମାଛ ହିଁ ଖାଇବି, ଛୋଟ ମାଛ। ଇଏ ହେଲା ମହୁରାଣୀ ମାଛ, ବହୁତ ଦିନ ପରେ ମିଳିଲା। ତାକୁ ବଢ଼ିଆ ସେ ବଛା ହେଉଛି। ଦେଖନ୍ତୁ, ମହୁରାଣୀ ମାଛକୁ ଯଦି ଭଲସେ ନ ବାଛିବେ, ଭଲସେ ପିତା ପିତା ଲାଗିବ। କିନ୍ତୁ ବଢ଼ିଆ ସେ ତା ପିତା ଫିତା, ତା ଅଣ୍ଟ ପିଜୁଳି ସବୁ ଭାଗ ଦେଇ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଧାଇ ହଳଦୀ ଗୁଣ୍ଡ ଲୁଣ ପକାଇ ଦେଖନ୍ତୁ କଡ଼କଡ଼ିଆ ହେଇକି ତାକୁ ଭଜା ଚାଲିଛି। ଏ ମାଛ ଦେହ ପାଇଁ ବହୁତ ଭଲ। ବଡ଼ ମାଛ ତ ବରଫ ଦିଆ ମାଛ ଦେହ ପାଇଁ ବହୁତ ଖରାପ, ତଥାପି ଆମେ ଖାଇଦେଉଛେ। କ'ଣ କରୁଛୁ, କ'ଣ କରିବୁ? ଏ ସବୁଦିନ ଏଇ ମାଛ ମିଳିଲେ ସିନା, ମିଳିବାର ନାହିଁ। ସେଥିପାଇଁ ଦେଖନ୍ତୁ, ପୁରା କଡ଼କଡ଼ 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 କିନା ସେ ପୁରା ଭଜା ହେଇ ଚାଲିଛି, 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 ପୁରା କଡ଼କଡ଼ି ହେଇଗଲାଣି। ତାକୁ ଆଜି ପୁରା ସୋରିଷ ବାଟଣ ଦେଇ ମସ୍ତ କିନା ଗୋଟେ ଭଲ ଜମଣିଆ ମାଛ ବେସର କରିବା ଆଉ ପଖାଳରେ ତାକୁ ଖାଇବା। ଦେଖନ୍ତୁ, ମୋ ମାଛ ଅଲରେଡ଼ି ସବୁ ଭଜା ହେଇଗଲା, କାଢ଼ିଦେଲି। ସୋରିଷ ଆଉ ଟମାଟର, ବଡ଼ ଟମାଟର ପକାଇ ମସଲାଟାକୁ ବଢ଼ିଆ ସେ କଷୁଛି। ଦେଖନ୍ତୁ, ମସଲା ପୁରା ରେଡ଼ି, ତେଲ ଛାଡ଼ି ସାରିଲାଣି। ତା ଉପରେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଭଲସେ କଷିଦେବା। କଷିଲା ପରେ ଏଇ ଯେଉଁ ଭଜା କଡ଼କଡ଼ିଆ ଭଜା ହେଇଥିବା ଚୁନା ମାଛକୁ ସେଥିରେ ପକାଇଦେବା। ପକାଇକି ତାକୁ ଟିକେ ଏପଟ ସେପଟ କରିକି ପୁରା ରେଡ଼ି। ଆଉ ପଖାଳ ଭାତରେ ତ ପୁରା ଖାଲି ଭାତ ଉଠିବ, ଉଡ଼ିବ, ଉଡ଼ିବ, ଆଉ କ'ଣ। ଏମିତି ଆପଣମାନେ କେବେ କରିଛନ୍ତି କି? ହଁ, କରିଥିବେ। ଯଦି କରିନାହାନ୍ତି, ଜଲ୍ଦି କରନ୍ତୁ ଓ ଖାଆନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।